ଜାଣିଛୁ ଫିଙ୍ଗି ଦେବୁ। କେଡ଼େ ବଡ଼ ମଣିଷ ହେଇଛି କହିଲେ ଦେଖା। ତତେ କେମିତି ବଢିଆ ନା ରଖିଛ କେଜାଣି, ଟିକେ ଠକିଲେ ବାଗେଇକି। ତେଲ ତେଲ ପରେ ଘିଅ ସାକର ଲୋ ଘିଅ ସାକର। ଦେଶିଆଣି ଶାଳିଏ ଚାଲାକି କର। ମୁକୁଟ ବାଲିଟି କଲେ କେତର। ଖଡ଼ିଆ ଶାଳିଟି ହାବିଲଦାର। ଏ ମୁଟି ଗୋଟି ଶାଳି ହେଲା ପେସ୍କାର। ଏଇ ଗୋଟିକର ହେଲା ପିଅନ। ପାର ହବୁ ଯଦି ଦେବି ଚୁମ୍ବନ। ମେଲିଲୋ ଆଉ ରହବେ କେମିତି ହଉଛି କିଲୋ ତା ପଛରେ ଯିଏ କାକୁଡି କଷି। ପାର ହବୁ ଯଦି ଦେବି ଆଉଁସି। ଫୁଲ ତୋଳି ଗୋ ସେବୁ ଲବଣ। କିଲୋ କାମୁଡ଼ିଲା ଆସି ବୁଢା ପଠାଣ। କିଲୋ ଆସିଅଛ ତୁମ୍ଭେ ଦଳେ। ଏ ବାବୁ କିଲୋ ଗୋଟି ଗୋଟି ନେଇ ଠୁକି ଦେବି ମୁହିଁ। ମନ ନାହିଁ କେନ ବୁଢୀ ଆସୁ ଦେଖ ମନ ନାହିଁ। କିଲୋ ଗୋଟି ଗୋଟି ନେଇ ଠୁକି ଦେବି ମୁହିଁ। ଏ ନଈ କୂଳରେ। କିଲୋ କେତେ କର ପାଟି କାହାତେ ଦେବି କୁଟି ଲୋ କାହାତେ ଦେବି କୁଟି ପାରିବ ବସି ଉଠି। କେଉଁ ଘଇତା ତୋ ପିଠିରେ ପଡ଼ିବ ଲୋ ପିଠିରେ ପଡ଼ିବ। ଆଉ ବଳିଆ ନାଦ ଠିକ ଜାଣେ ଆଉ। କିଲୋ ଡେଙ୍ଗେଇ ବାଙ୍ଗେରି ଗୁଣ୍ଡି ଶାଳି ମିଲି କିଲୋ ଠିଆରେ ଦେବି ମୁଣ୍ଡ।
ଶୁଣିଛି ନା ମାଇ ଝାକ ଝାକ। କାକା ପୁଚିରା ବଡ଼ ହାତ। ମୁଣ୍ଡ ଛୁଆରେ ଡାକିଲେ ରେ, ମୁଣ୍ଡ ଛୁଆରେ ଡାକିଲେ।
ଛୁଆ।
ମା ସଉତୁଣି, ମା ସାରନ୍ତିନି, ମା କବ ଢାକ। ଭେଡ଼ିଆ ଦେଖିଲେ ଦରଡ଼ି ପକା ବାଟରେ, ଦରଡ଼ି ପକା। ଲହ ଲହ କଲା ମାଉସ ଭାଗ।
ମୁଁ ଠିଆ ହଉନି କିଛି, କିଛି ମୁଁ ଠିଆ ହଉନି।
କଥା ତ ମାଂସୁ ଢଗ। ଅଲଗିତ ବୁଢା ବେଶରେ, ଅଲଗିତ ବୁଢା ବେଶରେ। ସ୍କୁଲ ପଢେଇଲେ ବସିରେ ପାଠ ପଢିଥିଲା ମାଙ୍କଡ।
କହିଲନି ଶଳା ଗାଈ ଚରେଇ ମାଇପ କୁଆଡ଼େ ଆଇଛ କିଲୋ? ତମ ଘଇତା ମାନି କଷ୍ଟରେ ଗାଈ ବାନ୍ଧୁଛି, ତମେ ଆଇଛ ହାଟକୁ ବେପାର କରି। ଶଳା କେଡ଼େ ଦୁଚାଲିଆ, ଏ ନିଜେ ଦୁଚାରି ମତେ କହୁଛ ଦୁଚାରି ବୋଲି। ତମ ଗୁଣ ଗାଇଲେ ପୁରାଣ। ଦେଖେ ଶୁଣୁ, ଖାଲି କାନ ଦେଇ ଦେଖା। କିଲୋ ଯାଇଥିଲି ଦିନେ ମୁଁ ଗୋପପୁରୀ ଲୋ, ମୁଁ ଗୋପପୁରୀ। କିଲୋ ଦେଖିଲ ଶାଳୀରେ ହଇଲ ମେଳି। କିଲୋ ପାଶେ ଡାକିଲ ଲୋ, ପାଶେ ଡାକିଲ।
ଫେରେଇ ଦେଲୁ, ଫେରେଇ ଦେଲୁ।
ପିଣ୍ଡା ତଳ ଦେଖି ବସେଇ ଦେଲ।
ତତେ ବସାଇଲେ ମୁଁ ନୟା କହିଦେଲି ପଳା।
କଣ କଲି ଲୋ, କଣ କଲି? ଏ ଚିପା ଚିପି କିରି ଗଳେଇ ଦେଲି। କଣ ହେଲା ଲୋ, କଣ ହେଲା? ଏ ରଗତ ଖୁସିରେ ଗଳି ପଇଲା। ଏ କାଟିଲା କାଟିଲା କହିଲ ଶାଳୀ। କିଲୋ ମତେ କହୁଅଛ କିଏ ଲୋ, ମତେ କହୁଅଛ କିଏ? କିଲୋ ତତେ କିଏ ଆଗ ନଉଥିଲ, ମୁହିଁ ମୋର ଅଟେ ସିଏ।
ଚାବି ଦେ, ଚାବି ଚାବି ଦେ।
ମତେ କହୁଅଛ ଛି ଛି ଲୋ, ମତେ କହୁଅଛ ଛି ଛି। ଏଇନା ମନ ନାହିଁ ବୋଧେ ଆଉ।
ଆରେ ଚାବି କେନେ
କିଲୋ ମତେ କହୁଅଛ ଛି ଛି। ଶଳା ବୁଢୀରେ ଗାଲରେ ମାଂସ ନାହିଁ ରେ, କେତେ ବୁଢୀର।
ଏଇଟା ଭାରି ଡାଳା
କିଲୋ ତମେ ସବୁ ଯେ କଣ ହେଇଛ ରେ?
ଦେବି।
ବୁଢୀ ଦିଟା ଖରି ଖୁଣା ସବୁବେଳେ।
ତୁ ଯା ସିଆଡ଼େ।
କିଲୋ ମୋର କି ପାରିବ ବାଛିର।
ତୋର ମନ
ବାବୁରେ ଶାସ୍ତ୍ରୀୟ କଳି ପଦେ ଆସିବ। ଏ ଲେଖିଲେ କି କବି ହେଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପ୍ରଭାସ ଯଜ୍ଞ କାବ୍ୟରେ ପଦଟିଏ ଲେଖିଲେ। କଣ ଲେଖିଲେ? କିଲୋ ହଟ ହଟ, ହଟ ରେ, ହଟ ହଟ, ବେତ ପଟ ପଟ ବାଜିବ ପିଠିକି ଧର ବାଟ। ହଟ ହଟ ହଟ, ବେତ ପଟ ପଟ ବାଜିବ ପିଠିକି ଧର ବାଟ। ସୁନ୍ଦର ଦେଖିଲେ କୁହୁକ କରୁଛ, ସୁନ୍ଦର ଦେଖିଲେ କୁହୁକ କରୁଛ। ଯମୁନା କୂଳିଆ ଭାଇ ଖଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ, ଭାନୁମତି ନାଟ। ଏ ଭାଇ, ୟାଙ୍କ ଜୀବିକା କଣ ଜାଣିଛ?
ଆରେ ଚାବି ଚାବି ଦେ।
ଏ ଜୀବିକା ୟାଙ୍କର ହାଟ ବାଟ, ଭାନୁମତି ନାଟ, ଭାନୁମତି ନାଟ।
ହ୍ୟାଲୋ, ଗୋଟେ କଥା, ଏଇ ପଦଟା ଗାଇଲ ସୁନ୍ଦର ପଦ ଯେ, ମୋର ଗୋଟେ କଥା ମନରେ ଉଙ୍କି ମାରେ, ଆପଣଙ୍କୁ ବୋଲି ମୁଁ କହୁନି, ଏ ମଞ୍ଚ ଉପରେ ଥାଇକି ଏଇ ଗୀତ ପଦକ ଯିଏ ଅନ୍ୟ ଯୋଉମାନେ ବି ଗାଉଛନ୍ତି, ଏ ଯୋଉ କାତରା ବେଶ ଗୀତଟି ଗାଇଲେ, କହିଲେ ଯେ ଆପଣଙ୍କୁ କହୁଛି ବୋଲି ମନ ଦୁଃଖ କରିବେନି, ଅନ୍ୟମାନଙ୍କ ବି ଶୁଣୁଛି।
ଆପଣ ତ ସମସ୍ତଙ୍କୁ କହିଲେ ମୁଁ ମନ ଦୁଃଖ କରିବି, କାରଣ ସମସ୍ତେ ମୁଁ ସମସ୍ତେ।
ହଁ, ଯେ ଏ ମୁଁ ଯାଇଥିଲି ଦିନେ ଗୋପପୁରକୁ, ଏଟା ଧୀବର ଯାଇନଥିଲେ।
ଧୀବର ଜାଣିଥିବ କୃଷ୍ଣ ଯେହେତୁ ମାୟାକୁ
କିନ୍ତୁ ଏବେ ମନେକର ଆଉ ଗୋଟେ ପଦ ଦେବି ତାଙ୍କୁ ଗାଇବା ପାଇଁ, ସିଏ କଣ କହିବେ?
ଆଜ୍ଞା ଶୁଣନ୍ତୁ।
ତମେ ଯାଇଥିଲ କି?
ଠିକ କଥା।
ଗଲା ଗୋଟେ କଥା ଗଲା। ତାପରେ କାଚରା ବେଶ ସମୟରେ ଯୋଉ ଷ୍ଟୋରିଟା ହେଇଛି, ଏତେ ଘଟଣା ହେଇନି, କିନ୍ତୁ
କଥା ଅର୍ଥକୁ ଅନର୍ଥ କରି ଲେଖା ହେଇଛି କଳିଟା, କାରଣ ଲୋକ ଟିକେ
ନାଇଁ, ଠିକ ଯେ, କିନ୍ତୁ ଆପଣ ମାନଙ୍କୁ ଜ୍ଞାନୀ ବୋଲି ଦଣ୍ଡ, ଏବେ ଦଣ୍ଡ ବହୁତ ଜ୍ଞାନୀ।
ଆଜ୍ଞା ଶୁଣନ୍ତୁ ଟିକେ, କାଚରା ବେଶ କୃଷ୍ଣ 21 ଥର ମାନଭଞ୍ଜନ କର ଆସିଥିଲେ, କରିଥିଲେ। କାଚରା ବେଶ ହିଁ ଆସିଥିଲ, କିନ୍ତୁ ସଖୀ ମାନେ ଯେତେବେଳେ କହିଲେ କାଚରା ଆସିଛି ବୋଲି, ମୁଁ କହିଲି ଡାକିଲେ ଟିକେ କାଚରା ବେଶ।
ଜଣେଇଦେଲି।
କାଚରା ଯେତେବେଳେ ଦେଖି ଦେଲା ପେଡି କଳା କାଚ ବୋଲି ଫେରାଇ ଦେଲି। କୋଉଟା ଗଳଉଥିଲ, କୋଉ ଶାସ୍ତ୍ର ଲେଖା ଥିଲା?
ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କୁ ନାହିଁ, ଅନ୍ୟମାନଙ୍କୁ ବି ଏଇଟା କୁହାଯାଉଛି। ମୁଁ ଆପଣଙ୍କ ତରଫରୁ ମୁଁ କହିଦେଲି ବି, ଆପଣମାନେ ବିଶ୍ରାମ ନିଅନ୍ତୁ।
ନାଇଁ ଆଜ୍ଞା, ଏଇ ପଦଟା ସମ୍ପୂର୍ଣ୍ଣ।